ଓଡ଼ିଶାର ଜଣାଶୁଣା ବରିଷ୍ଠ ଶାମୁକା ଶିଳ୍ପୀ ଗୁରୁ ରଘୁନାଥ ମହାପାତ୍ରଙ୍କ ମଙ୍ଗଳବାର ରାତିରେ ଦେହାନ୍ତ ହୋଇଛି। ଶାମୁକା ଶିଳ୍ପକୁ ଓଡ଼ିଶାରେ ପରିଚିତ କରାଇବାରେ ସ୍ୱର୍ଗତ ମହାପାତ୍ର ପ୍ରଥମ ବ୍ୟକ୍ତି ଅଟନ୍ତି। ବିଶେଷ ଭାବରେ ପୁରୀରେ ବିଭିନ୍ନ ଦୋକାନ ଓ ସମୁଦ୍ର କୂଳରେ ଶାମୁକାକୁ ଏକ ବ୍ୟବସାୟରେ ପରିବର୍ତ୍ତନ କରି ଅନେକ ଲୋକଙ୍କ ଜୀବନ ଜୀବିକାର ରାହା ଦେଖାଇଥିଲେ ସ୍ୱର୍ଗତ ମହାପାତ୍ର। ତାଙ୍କ ଅନେକ ଛାତ୍ରଛାତ୍ରୀ ଆଜି ରାଷ୍ଟ୍ର ଓ ଅନ୍ତଃରାଷ୍ଟ୍ରୀୟ ସ୍ତରରେ ସୁନାମ ଅର୍ଜନ କରିଛନ୍ତି। ନିଜର ନିଖୁଣ କାରିଗରୀ ପାଇଁ ଶ୍ରୀ ମହାପାତ୍ର 1985ରେ ରାଜ୍ୟ ପୁରସ୍କାର, 1993 ମସିହାରେ ରାଷ୍ଟ୍ରପତି ପୁରସ୍କାର ଓ 2017ରେ ରାଜ୍ୟ ସରକାରଙ୍କ ଦ୍ୱାରା ଜୀବନବ୍ୟାପୀ ସାଧନା ପାଇଁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାରରେ ସମ୍ମାନିତ ହୋଇଥିଲେ। ସେହିପରି 1979ରୁ 2001 ପର୍ଯ୍ୟନ୍ତ ଓଡ଼ିଶା ହସ୍ତଶିଳ୍ପ ବିଭାଗର ବରିଷ୍ଠ ଉପଦେଷ୍ଟା ଭାବରେ ସେ କାର୍ଯ୍ୟ କରିଥିଲେ। ଏହା ସହିତ ଜଣେ ସଂସ୍କୃତି ପ୍ରେମୀ ଭାବରେ ମଧ୍ୟ ସେ ପୁରୀ ସହରରେ ବେଶ୍ ପରିଚିତ ଥିଲେ। ସାହି ଯାତ୍ରାର ପ୍ରଚାର ପ୍ରସାର ପାଇଁ ଜିଲ୍ଲା ସଂସ୍କୃତି ବିଭାଗ ତରଫରୁ ହରିୟାଣା, ଦିଲ୍ଲୀ, କୋଲକାତା ଭଳି ଅନେକ ସହରରେ ରାବଣ ନୃତ୍ୟ ପରିବେଷଣ କରି ବେଶ୍ ପ୍ରଶଂସିତ ହୋଇଥିଲେ। ମଙ୍ଗଳବାର ତାଙ୍କ ଦେହାନ୍ତ ଖବର ପାଇ ତାଙ୍କର ଅନେକ ଛାତ୍ରଛାତ୍ରୀ, ବରିଷ୍ଠ ପଦାଧିକାରୀ, ପୁରୀର ବିଭିନ୍ନ ଜାଗା ଆଖଡ଼ା ସମ୍ପାଦକ ଓ ସଭାପତି ତାଙ୍କ ପୁରୀ ଅମଲା କ୍ଲବସ୍ଥିତ ବାସଭବନରେ ପହଞ୍ଚି ତାଙ୍କ ଶେଷ ଦର୍ଶନ କରିଥିଲେ। ବିଳମ୍ବିତ ରାତିରେ ସ୍ୱର୍ଗଦ୍ୱାରଠାରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ତାଙ୍କ ବଡ଼ ପୁଅ ପ୍ରଦୀପ୍ତ କୁମାର ମହାପାତ୍ର ମୁଖାଗ୍ନି ଦେଇଥିଲେ। ସ୍ୱର୍ଗଦ୍ୱାରଠାରେ ସ୍ୱର୍ଗଦ୍ୱାର ପରିଚାଳନା କମିଟି ସଦସ୍ୟ ଶ୍ରୀ ସିଦ୍ଧାର୍ଥ ରାୟ, ପୁରୀର ପୂର୍ବତନ ନଗରପାଳ ତଥା ପୁରୀ ସାଂସଦଙ୍କ ପ୍ରତିନିଧି ଗୌରହରି ପ୍ରଧାନ ସହିତ ବିଭିନ୍ନ ସାମାଜିକ ଅନୁଷ୍ଠାନର କର୍ମକର୍ତ୍ତା ଉପସ୍ଥିତ ରହି ମାଲ୍ୟାର୍ପଣ ପୂର୍ବକ ଶ୍ରୀ ଧାକୁକୁସୁମ ଅର୍ପଣ କରିଥିଲେ। ସୂଚନାଯୋଗ୍ୟ ଯେ ସ୍ୱର୍ଗତ ମହାପାତ୍ରଙ୍କ ତୃତୀୟ ସନ୍ତାନ ଶ୍ରୀ ଜଗନ୍ନାଥ ମହାପାତ୍ର ମଧ୍ୟ ଶାମୁକା ଶିଳ୍ପୀ ଭାବରେ ରାଷ୍ଟ୍ରୀୟ ସ୍ତରରେ ସୁନାମ ଅର୍ଜନ କରିବା ସହିତ ରାଷ୍ଟ୍ରପତି ସମ୍ମାନ ଲାଭ କରିଛନ୍ତି।